ନାଇଁ, ଏଇଟା ବହୁତ ବହୁତ ଖୁସି ଖବର ଆମ ସମସ୍ତଙ୍କ ପାଇଁ। ଏ ଖବର ଏଇ 15-20 ମିନିଟ୍ ତଳେ ଆମକୁ ମିଳିଲା। ଆଉ ଏଥିପାଇଁ ଆମେ ସମସ୍ତେ MS ସ୍ୱାମୀନାଥନ research foundation team ତରଫରୁ ସମସ୍ତେ ଏଥିପାଇଁ ବହୁତ ଖୁସି ଯେ ସମଗ୍ର ଭାରତବର୍ଷ ନିଶ୍ଚିତ ଭାବରେ ଖୁସି ଅନୁଭବ କରିବ ଯେ ମରଣୋତ୍ତର ଭାବରେ ହେଲେ ବି ଏଇଟା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏକ ବହୁତ ଖୁସିର କଥା। ଯଦିଓ ଆମେ ଆଶା କରୁଥିଲୁ ତାଙ୍କର ଜୀବିତ ଅବସ୍ଥାରେ ଏଇଟା ମିଳିବାର ଆବଶ୍ୟକତା ଥିଲା ତାଙ୍କର କାର୍ଯ୍ୟ ପାଇଁ, ତଥାପି ମରଣୋତ୍ତର ଭାବରେ ମିଳିଛି, ସେଥିପାଇଁ ମଧ୍ୟ ଆମେ ସମସ୍ତେ ବହୁତ ଖୁସି। ଭାରତବର୍ଷରେ ଅନେକ କିଛି ପରିବର୍ତ୍ତନ ତାଙ୍କ ପାଇଁ ହେଇଛି। ଯେମିତି ଆମେ କହିବା, ଯେଉଁ ଆପଣ ଯେଉଁ କହିଲେ କ୍ଷୁଧାମୁକ୍ତ, ସେଇଭଳି ମାନେ ଗୋଟେ ସମୟରେ ଥିଲା ଭାରତକୁ ଖାଦ୍ୟର ବହୁତ ପ୍ରଚଣ୍ଡ ଭାବରେ ଅଭାବ ଥିଲା ଏବଂ ସେଇ ଖାଦ୍ୟରୁ ସଷ୍ଟେନେବଲ୍ କରିବା ପାଇଁ, ଚିରନ୍ତନ ଭାବରେ ଆମେ ଖାଦ୍ୟ ଉପରେ ଯେମିତି ନିର୍ଭରଶୀଳ ହେବା ନାହିଁ ଅନ୍ୟ ଦେଶ ଉପରେ, ତା ଉପରେ ସେ କାର୍ଯ୍ୟ କରିଥିଲେ। ସେଥିପାଇଁ ତାଙ୍କୁ ମଧ୍ୟ ଭାରତବର୍ଷରେ ସବୁଜ ବିପ୍ଳବର ଜନକ ଭାବରେ ମଧ୍ୟ ଆଖ୍ୟା ଦିଆଯାଇଛି। ଆଉ ତାପରେ ସେ ଏକ ଚିରନ୍ତନ କୃଷି ପ୍ରଣାଳୀକୁ ଆଡ଼ପ୍ଟ କରିକି କେମିତି ଆମେ ଆଉ ଥରେ କ୍ଷୁଧାକୁ ମୁକ୍ତ କରିପାରିବା, ତା ଉପରେ ସେ କାର୍ଯ୍ୟ କରିଛନ୍ତି। ଖାଲି ଭାରତବର୍ଷ ନୁହଁ, ସମଗ୍ର ବିଶ୍ୱ ପାଇଁ ତାଙ୍କର ଏ କ୍ଷେତ୍ରରେ ଅବଦାନ ରହିଛି। ଆଉ ବିଶେଷ କରି ଯେଉଁ କୋରାପୁଟର ଆଦିବାସୀ ଭାଇ ଭଉଣୀମାନଙ୍କର ମୁହଁରେ ହସ ଫୁଟେଇବା ହେଉଛି ତାଙ୍କର ଥିଲା ଏକ ମୁଖ୍ୟ କାର୍ଯ୍ୟ। ସେଇଟା ହିଁ ସେ ଚାହିଁଥିଲେ ଏବଂ ତାହା ହିଁ ସେ ଆଜି ପର୍ଯ୍ୟନ୍ତ କରିଆସୁଥିଲେ। ଆଉ ଆମ ଗଣରେ ସେ ଯଦିଓ ନାହାନ୍ତି, କିନ୍ତୁ ସମସ୍ତଙ୍କ ଭିତରେ ତାଙ୍କର ସେ କାର୍ଯ୍ୟ ପାଇଁ ସେ ଏବେ ବି ଜୀବିତ ଅଛନ୍ତି।
ଆମେ ଆକ୍ଚୁଆଲି ତୁରନ୍ତ ଖବର ପାଇଲୁ, ଯେଉଁଥିରେ କି ଶୁଣୁ ଶୁଣୁ ଆମକୁ ତ ଆମ ସମସ୍ତଙ୍କୁ, ହୋଲ୍ ଟିମ୍କୁ, ଆମେ ସମସ୍ତେ ବହୁତ ଖୁସି। ଆମ ଆଗରୁ ଯେଉଁ ଏବେ ଜଷ୍ଟ କହିଲେ, ଯେମିତିକି ମରଣୋତ୍ତର ହେଲେ ବି ଆଟଲିଷ୍ଟ ଯେଉଁ ଏଇ ରେକଗ୍ନିସନଟା ମିଳିଲା ଯେ ସବୁଜ ବିପ୍ଳବ ଆଣିଥିଲେ ଭାରତ ପାଇଁ, ସେଇଟା ଆମ ପାଇଁ ବହୁତ ବଡ଼ ଖୁସିର ଖବର। ତା ଛଡ଼ା ଯେଉଁ ଆମର ଏଇ ଯେଉଁ କୋରାପୁଟ ପାଇଁ, ଖାସ କରିକି ଏଇ ଯେଉଁ ଆମର କୋରାପୁଟ ଅନଡିଭାଇଡେଡ଼ ଜିଲ୍ଲା ପାଇଁ ଯାହା ସବୁ ସେ କାମ କରିଯାଇଛନ୍ତି, ଯେମିତିକି ଖାଦ୍ୟ ଆଉ ପୋଷଣର ନିରାପତ୍ତା, ତା ସହିତ ବାୟୋଡାଇଭର୍ସିଟିର କନଜରଭେସନ୍ ପାଇଁ ତାଙ୍କର ଯେଉଁ ଗୋଟେ ଡିପ୍ ରୁଟେଡ଼ କାମ, ସେ କେବେ ମଧ୍ୟ ଥକି ନାହାନ୍ତି। ସବୁବେଳେ ହସ ହସ ମୁହଁରେ ସେ ଯେକୌଣସି ଜାଗା ବି ହେଉ, ଯେକୌଣସି ଆମର ଆଦିବାସୀ ସମ୍ପ୍ରଦାୟର ଖାସ କରିକି ବିକାଶ ପାଇଁ ସେ ଯେତେବେଳେ ସବୁବେଳେ ଚିନ୍ତା କରିଛନ୍ତି। ଆଜି ଯେଉଁ ଏଇ ଯେଉଁ ଭାରତରତ୍ନ ଉପାଧି ତାଙ୍କୁ ଯେଉଁ ଦିଆଯାଇଛି, ଏଥିରେ ଆମର ମନୋବଳ ଆହୁରି ବଢ଼ିଛି ଯେ ଆମେ ଏଇ କ୍ଷେତ୍ରରେ, ଖାସ କରିକି ଗ୍ରାମୀଣ ବିକାଶ କ୍ଷେତ୍ରରେ ଆମେ ଆହୁରି ଯେମିତି ମନ ଦେଇକି ଏଇ ଜିନିଷକୁ, ତାଙ୍କର ଯେଉଁ ଇଚ୍ଛା ଶକ୍ତି ଥିଲା, ତାଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା, ତାକୁ ଆହୁରି ମନ ଦେଇକି କାମ କରିବୁ।